Welcome to Kranti Barta, your source for news.
रिश्वत लेते रंगे हाथों विजिलेंस के हत्थे चढ़े डिप्टी डायरेक्टर सत्यजीत राउत, 4.90 लाख रुपए नकद बरामद, 5 स्थानों पर एक साथ छापेमारी। जयपुर विजिलेंस विभाग को एक बड़ी सफलता मिली है। जयपुर के डिप्टी डायरेक्टर जियोलॉजी सह डिप्टी डायरेक्टर of mines सत्यजीत राउत को रिश्वत लेते हुए रंगे हाथ गिरफ्तार किया गया है। आरोप है कि उन्होंने एक बालू ठेकेदार से लीज एग्रीमेंट के विस्तार, लीज एग्रीमेंट एक्सटेंशन के लिए 2 लाख रुपए की रिश्वत की मांग की थी। आवास पर विजिलेंस की कार्रवाई। प्राप्त जानकारी के अनुसार जयपुर के लिंगराज नगर स्थित उनके आवास पर रिश्वत की रकम का लेन देन चल रहा था। इसी दौरान विजिलेंस की विशेष टीम ने अचानक छापेमारी कर उन्हें रंगे हाथ पकड़ लिया। कार्रवाई के दौरान अधिकारियों ने उनके घर से कई महत्वपूर्ण दस्तावेज भी जब्त किए। तलाशी में 4,90,000 रुपये नकद बरामद किए गए हैं। 5 स्थानों पर एक साथ छापेमारी जारी। आय से अधिक संपत्ति और अवैध धन की जांच के लिए विजिलेंस ने केवल जयपुर ही नहीं बल्कि राज्य के विभिन्न स्थानों पर एक साथ छापेमारी शुरू की है। छापेमारी के प्रमुख स्थान: लिंगराज नगर स्थित आवास जयपुर, विद्याधरपुर, कटक, ओलंका, महांगा, इससे जुड़े अन्य 1-2 स्थान। इन सभी स्थानों पर विजिलेंस की अलग अलग टीमें तलाशी और जांच अभियान चला रही हैं। सत्यजीत राउत की संपत्तियों और संभावित आय से अधिक संपत्ति का पता लगाने के लिए जांच जारी है। मामले में आगे और खुलासे होने की संभावना है। विजिलेंस विभाग की अगली आधिकारिक जानकारी का इंतजार किया जा रहा है।
ଗତକାଲି 7 ତାରିଖ ଦିନ Deputy Director Geology cum Deputy Director of Mines Koraput Shri Satyajit ନାୟକକୁ ଓଡ଼ିଶା vigilance ଗୋଟେ ଟ୍ରାପ୍ କେସ୍ରେ 2 ଲକ୍ଷର ଲାଞ୍ଚ ନେବା ବେଳେ ତାଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ସେ ଗୋଟେ ଲିଜ୍ ହୋଲ୍ଡର ହାତରୁ ସେ ତାଙ୍କୁ ଲାଞ୍ଚ ନେଇଥିଲେ। ଲିଜ୍ ହୋଲ୍ଡରକୁ ଗୋଟେ ବାଲିର ସ୍ପଟ୍ ଅକ୍ସନ୍ ପାଇଁ ଫେସିଲିଟେଟ୍ କରିବା ପାଇଁ ଆଉ ତାଙ୍କର ଲିଜ୍ ପିରିୟଡ଼କୁ ଏକ୍ସଟେଣ୍ଡ କରିବା ହେତୁ ସେ ଲାଞ୍ଚ ଡିମାଣ୍ଡ କରିଥିଲେ। ଲାଞ୍ଚରେ ସେ 2 ଲକ୍ଷ ଡିମାଣ୍ଡ କରିଥିଲେ। ତା ହିସାବରେ ଆମର ଲିଜ୍ ହୋଲ୍ଡର ଯେ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ଭିଜିଲାନ୍ସ ଅଥରିଟିଜକୁ ଜଣାଇଲେ ମ୍ୟାଟରକୁ। ସେ ହିସାବରେ 7 ତାରିଖ ଦିନ ରାତ୍ରିକୁ ଗୋଟେ ଟ୍ରାପ୍ କରାହେଇଥିଲା, ଯେଉଁଠି ଶ୍ରୀ ସତ୍ୟଜିତ ରାଉତ, Deputy Director Geology cum Deputy Director of ମାଇନ୍ସକୁ ଓଡ଼ିଶା vigilance ଧରିଛନ୍ତି, ଯେତେବେଳେ ସେ 2 ଲକ୍ଷର ଲାଞ୍ଚ ନେଇଥିଲେ और ଏଣ୍ଟାୟାର ଲାଞ୍ଚର ପଇସା ଜବତ କିଆ ହେଇଛି और ତାଙ୍କୁ ପୋସେସନ୍ ଟୁ ସିଜ୍ କରାହେଇଛି। ତାଙ୍କର ହ୍ୟାଣ୍ଡ ୱାଶ୍ରୁ ପଜିଟିଭ୍ କେମିକାଲ ରିଆକ୍ସନ୍ ହେଇଛି, जो ପ୍ରୁଭ୍ କରୁଛି କି ସେ ଲାଞ୍ଚ ନେଇଥିଲା ଆଗରୁ। ତାପରେ ଟ୍ରାପ୍ ହେଲା ପରେ ମଲ୍ଟିପଲ୍ ଲୋକେସନ୍ସରେ ତାଙ୍କର ସର୍ଚ୍ଚ କରାହେଇଥିଲା, ଯେଉଁଠି ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂ ଅଛି ଲିଙ୍ଗରାଜ ନଗର ଜୟପୁରରେ, ତାଙ୍କର ବିଦ୍ୟାଧରପୁର କଟକ ଜିଲ୍ଲାରେ ଗୋଟେ ଘର ଅଛି, ଅଲକାନା ମାହାଙ୍ଗା ଜିଲ୍ଲା କଟକ, ସେଇଠି ଗୋଟେ ଘରରେ ହେଇଛି ଆଉ ତାଙ୍କର ଅଫିସ୍ ଚେମ୍ବରରେ ସର୍ଚ୍ଚ କରାହେଇଛି। ଅଫିସ୍ ସର୍ଚେସରେ ତାଙ୍କର ଜୟପୁରର ଯେଉଁ ରେସିଡେନ୍ସିଆଲ ଘର, ସେଠୁ 2,90,000 ପଇସା ବାହାରିଛି। ତାପରେ ବିଦ୍ୟାଧରପୁର କଟକ ଜିଲ୍ଲାର ଘରେ ତାଙ୍କର 2 ଲକ୍ଷ ଅର୍ କ୍ୟାଶ୍ ବାହାରିଛି। ଟୋଟାଲ କ୍ୟାଶ୍ ସିଜର ଟ୍ରାପ୍ ପଇସା ବି ମିଶିକି 6,90,000 ଅଛି। ତା ହିସାବରେ କୋରାପୁଟ ଭିଜିଲାନ୍ସ PS case number 14/2026ର ହିସାବରେ section 7 Prevention of Corruption Amendment Act 2018 ପ୍ରକାରରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି और ଆଜି ତାଙ୍କୁ ଜୁଡ଼ିସିଆଲ ରିମାଣ୍ଡ କଷ୍ଟଡିକୁ ଫରୱାର୍ଡ କରିବୁ। ସତ୍ୟଜିତ ରାଉତ ଗଭର୍ଣ୍ଣମେଣ୍ଟ ସର୍ଭିସକୁ 2013ରେ ଜଏନ୍ କରିଥିଲେ ଜିଓଲୋଜିଷ୍ଟ ଭାବରେ। ସେ Office of Joint Director Geology ବ୍ରହ୍ମପୁରରେ ଜଏନ୍ କରିଥିଲେ। 2020ରେ ତାଙ୍କୁ ଟ୍ରାନ୍ସଫର କରାହେଇଥିଲା Office of Joint Director Geology Sambalpur. ତାପରେ 2021ରେ ତାଙ୍କୁ ପ୍ରମୋଟ କରାହେଇଥିଲା ଡେପୁଟି ଡାଇରେକ୍ଟର ଜିଓଲୋଜି ଭାବରେ और ସେଠି ସମ୍ବଲପୁର ଅଫିସ୍ ଅଫ୍ ଜଏଣ୍ଟ ଡାଇରେକ୍ଟର ଜିଓଲୋଜିରେ ସେ କଣ୍ଟିନ୍ୟୁ କଲେ। 2022ରେ ସେ Office of Director of Mines Geology ଭୁବନେଶ୍ୱରକୁ ଟ୍ରାନ୍ସଫର କରାହେଲା। 30 ତାରିଖ ଜୁନ୍ 2023ରେ ସେ Office of Deputy Director of Mines ଜୟପୁରକୁ transfer ହେଲେ, ଯେଉଁଠି ସେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସର ଚାର୍ଜରେ ହେଇଥିଲେ, ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ସେଟା ବି ଭେରିଫାଇ କରାହେଇଛି, ପାର୍ଟ ଅଫ୍ ଇନଭେଷ୍ଟିଗେସନ।
ମ୍ୟାଡ଼ାମ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଧିକାରୀ, ତାଙ୍କ ପାଖକୁ କୌଣସି ତାଲିକା ମିଳିଲା ନାହିଁ, କେବଳ କେସ୍ 6,90,000 ସୀମିତ ନା ତାର ତଦନ୍ତ ଆହୁରି ଚାଲିଛି? କାରଣ ଫ୍ଲାଟ୍ କଥା, ପଇସା କଥା, ବ୍ୟାଙ୍କ କଥା।
ଏମିତି ଗୋଟେ ଅଧିକାରୀ, ବଡ଼ ଅଧିକାରୀ ଧରିବା ପଡ଼ିବା ପରେ ତାଙ୍କ ତାଲିକା କିଛି ମିଳୁନାହିଁ। ତାମାନେ ତାଙ୍କ ଦରମା ହିସାବରେ ଯେତିକି ପଇସା ସେତିକି ସମାନ ହେଇଯାଉଛନ୍ତି। ତାକୁ ଭିଜିଲାନ୍ସ କ'ଣ ଦେଖିବେ ରିପୋର୍ଟରେ?
ନିଶ୍ଚୟ ଭାବରେ ଯେତେବେଳେ ବି ଏତେ ବଡ଼ ଯେଉଁ ଷ୍ଟାଟସ୍ର କି ପୋଜିସନର ଅଫିସର ଅଛନ୍ତି, ତାଙ୍କର ଡିଏ ଆଙ୍ଗଲରୁ ବି ତାଙ୍କର ଇନଭେଷ୍ଟିଗେସନ କରାହେଉଛି, ଯୋଉ ଏବେ କଣ୍ଟିନ୍ୟୁଡ୍ ଅଛି। ଯଦି ଡିଏ ଆଙ୍ଗଲରେ ଯଦି କିଛି ବାହାରିବ, ତ ନିଶ୍ଚୟ ତା ଡିଏ ହିସାବରେ ବି ଗୋଟେ କେସ୍ କରାହେବ।
ଏବେ କେବଳ ଟ୍ରାପ୍ କେସ୍ ହେଇଛି ମ୍ୟାଡ଼ାମ ତାଙ୍କ ନାଁରେ?
ଏବେ ଗୋଟେ ଟ୍ରାପ୍ କେସ୍ କରାହେଇଛି।
ମ୍ୟାଡ଼ାମ, ଯେଉଁ ବ୍ୟକ୍ତି ଦେଇଛନ୍ତି, ଏଇଟା ପ୍ରଥମ କରି ଦେଇଛନ୍ତି ନା ଏଇଟା ଷ୍ଟାର୍ଟିଂ ମାନେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି? ଯେଉଁ ବ୍ୟକ୍ତି, ଯେଉଁ ଆପଣ ଯେଉଁ 2 ଲକ୍ଷ ଧରିଥିଲେ?
ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଅଛି।
ମାନେ ଆଙ୍କ ସହିତ ଆଉ କିଏ ଜଡ଼ିତ ଅଛନ୍ତି କି ମାନେ କେସ୍?
ତାଙ୍କର ଘର ଦ୍ୱାର କିଛି ନାହିଁ।
ଆଙ୍କ ସହିତ ଆଉ କିଏ ଜଡ଼ିତ ଅଛନ୍ତି, କୋଉ ଅଫିସର କି?
ସେଟା ବି ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଅଛି। ଏବେ ଟ୍ରାପ୍ କେସ୍ ହେଇଛି, ଯୋଉଠି ଏ ଲୋକଙ୍କର ଏବେ ଇଣ୍ଟରୋଗେସନରେ ଯାହା କିଛି ଜଣା ପଡ଼ିଛି, ତ ତାଙ୍କର ଡିଏ ଆଙ୍ଗଲରେ ଯୋଉ କିଛି ବି ବାହାରିବ, ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ ହିସାବରେ କଣ୍ଟିନ୍ୟୁ ହେବ।
ଆଙ୍କର ନିଜସ୍ୱ ଘର କିଛି?
ଯଦି ଡିଏ ବି ଡିସପ୍ରପୋର୍ସନେଟ୍ ଆସେଟ୍ ଯଦି କିଛି ବାହାରିବ, ନିଶ୍ଚୟ ତା ଉପରେ କେସ୍ କରାହେବ।
ମ୍ୟାଡ଼ାମ, ଆଙ୍କର ନିଜର କିଛି ପ୍ରପର୍ଟି ଅଛି ନା ସବୁ ପ୍ୟାରେଣ୍ଟାଲ ପ୍ରପର୍ଟି ଆଉ ରେଣ୍ଟାଲ ପ୍ରପର୍ଟି ଅଛି ସବୁ?
ତାଙ୍କର ଯାହା ହିସାବରେ ସେ ପ୍ୟାରେଣ୍ଟାଲ ପ୍ରପର୍ଟି ବି ଦେଖାଇଛନ୍ତି, ତ ସେଇଟା ଆମେ ଭେରିଫାଇ କରିବୁ କି ଆକ୍ଚୁଆଲି ସେଇଟା ପ୍ୟାରେଣ୍ଟାଲ ପ୍ରପର୍ଟି କି ଅନ୍ୟଥା ତାଙ୍କର ଇନକମ୍ ହିସାବରେ କି ଡିସପ୍ରପୋର୍ସନେଟ୍ ଆସେଟ୍ରେ ସେଇଟା ଆସୁଛି କି ନାହିଁ, ସେଇଟା ଭେରିଫାଇ କିଆ।
ସାର୍, ମ୍ୟାଡ଼ାମ, ତାଙ୍କ ପତ୍ନୀ ବୋଧେ ବାହାରେ ରହୁଛନ୍ତି, ନାଗପୁର କଥା ଆସୁଛି, ଇଏ ରହୁଛନ୍ତି ଓଡ଼ିଶାରେ। କ'ଣ ପତ୍ନୀଙ୍କ ପ୍ରପର୍ଟି ବା ତାଙ୍କର ଘରେ ବା ସେଇ ଜାଗାରେ କିଛି ଚଢ଼ାଉ ହବ କି, ତଦନ୍ତ କରାଯିବ କି?
ରାଜ୍ୟ ବାହାରେ।
ସେଟା ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, କଣ୍ଟିନ୍ୟୁଡ୍ ଅଛି। ରେଟ୍ ସବୁଆଡ଼େ ଆମେ ଯେତିକି ତାଙ୍କର ଯାହା ବି ଆସେଟ୍ ବାହାରିବ, ସେଇଟା ସବୁ ଭେରିଫାଇ କରାହେବ। ନାଗପୁରରେ ହଉ କି ଭୁବନେଶ୍ୱରରେ ହଉ କି ଯେଉଁ ଜାଗାରେ ହଉ, ସେଟା ସବୁ ଭେରିଫାଇ କିଆ ହେବ।
ହେଲେ ଆଜି ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ?
ଆଜି ଗିରଫ କିଆ ହେଇଛି और ତାଙ୍କୁ ଆଜି ଫରୱାର୍ଡ କିଆ ହେବ।
Thank you for watching Kranti Barta, the source of your news, the voice of the people, the foundation of change.